4-5 ଦିନ ହେଲାଣି ବିଧାନସଭା ଅଚଳ ହେଉଛି। ବିଶେଷ କରି ଚାଷୀ ଯେଉଁ ତା ଧାନ ଫସଲ ଅମଳ କରିଥିଲା, ଏପର୍ଯ୍ୟନ୍ତ ଧାନ ମଣ୍ଡିରେ ପଡ଼ି ରହିଛି, କିନ୍ତୁ ଧାନ ଉଠୁନାହିଁ। ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ କରିଥିଲେ, ତାଙ୍କର ରେଜିଷ୍ଟ୍ରେସନ ଲାପ୍ସ ହେଇଛି। ଆମର ଦାବି, ସେ ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ କରିଥିଲେ ତାଙ୍କୁ ରିହାବିଲିଟେସନ କରାଯାଉ। ଯେତେ ଚାଷୀ ମାନେ ଧାନ ପଡ଼ି ରହିଛି, ସେମାନଙ୍କର ଧାନ ନିଆଯାଉ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ, ଗୃହରେ ଦାବି କରୁଛୁ, ଏଥିପାଇଁ ବିଧାନସଭାରେ ମଧ୍ୟ ହଟ୍ଟଗୋଳ କରୁଛୁ, କିନ୍ତୁ କେହି ଶୁଣୁନାହାନ୍ତି। ଏଣୁ ଆମର ମୁଖ୍ୟ ଦାବି, ତୁରନ୍ତ ଯେଉଁ ଚାଷୀମାନଙ୍କର ଧାନ ପଡ଼ି ରହିଛି ତାକୁ ସବୁ କିଣାଯାଉ ଏବଂ ଯେଉଁମାନଙ୍କର ଲାପ୍ସ ହେଇଛି ତାଙ୍କର ରିହାବିଲିଟେସନ କରିକି କିଣାଯାଉ। ଏ ହେଉଛି ଆମର ମୁଖ୍ୟ ଦାବି। ନଚେତ୍ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଆମେ ଏ ଦାବିରୁ କେବେ ହେଲେ ପ୍ରତ୍ୟାହାର କରିବୁ ନାହିଁ। ସିପିଏମ୍ ଦଳ ଆନ୍ଦୋଳନକୁ ଆଶା କରି ତାର ଆନ୍ଦୋଳନ କରିବ। ଯେଉଁ ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ବିକ୍ରି ନ ହୋଇପାରିଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲି ରହିବ। ଆମର ଦାବି, ସିପିଏମ୍, କଂଗ୍ରେସ, ବିଜେପି ଯେଉଁମାନେ ସମସ୍ତେ ବିଧାନସଭାରେ ଚାଷୀମାନଙ୍କର ଅଭାବ ବିକ୍ରି ଦେଖାଇଛି, ତାକୁ ହଟ୍ଟଗୋଳ କରାହେଉଛି। ଧାନ ବିକ୍ରି ହେବା କଥା। ସେଥିପାଇଁ ଆମର ମୁଖ୍ୟ ଦାବି ହେଉଛି, ମୁଖ୍ୟମନ୍ତ୍ରୀ ଆସନ୍ତୁ, ବିବୃତ୍ତି ଦିଅନ୍ତୁ ଏବଂ ସର୍ବଦଳୀୟ ମିଟିଂ ଡାକିକି ଏହାର ସମାଧାନ କରିବା ପାଇଁ ଆମର ନିବେଦନ।